ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ଯୋଗିନୀ ଏକାଦଶୀ ବା ଯାହା କୁହନ୍ତି ଆମ ଓଡ଼ିଶାରେ ଖଳିଲାଗି ଏକାଦଶୀ, ଏହି ଏକାଦଶୀର ପାରଣ ସମୟ ବିଷୟରେ। ତେବେ ଆସନ୍ତୁ ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଚର୍ଚ୍ଚା। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଥରକ ମଧ୍ୟ ଏହି ଏକାଦଶୀ, ଯେଉଁ ପବିତ୍ର ଏକାଦଶୀ ଆସୁଛି, ଯୋଗିନୀ ଏକାଦଶୀ ବା ଖଳିଲାଗି ଏକାଦଶୀ, ଏହି ଏକାଦଶୀ ମଧ୍ୟ ଏଥର ଦୁଇ ଦୁଇ ଦିନ ଧରି ପାଳିତ ହେଉଛି, ଅର୍ଥାତ୍ 21 ତାରିଖ ଏବଂ 22 ତାରିଖ, 21 ଜୁନ ଏବଂ 22 ଜୁନ। ତ କିଛି ଲୋକ, କିଛି ଭକ୍ତ ଯେଉଁମାନେ କି 21 ତାରିଖରେ ପାଳନ କରୁଛନ୍ତି ଏବଂ କିଛି ଭକ୍ତ ଅଛନ୍ତି ଯେଉଁମାନେ 22 ତାରିଖରେ ପାଳନ କରୁଛନ୍ତି। କିନ୍ତୁ ମୁଁ ଏଇଠି କହିଦେବାକୁ ଚାହେଁ ଯେ ଯେଉଁମାନେ ବି 21 ତାରିଖ ପାଳନ କରୁଛନ୍ତି, ସେମାନେ ଦଶମୀ ଯୁକ୍ତ ଏକାଦଶୀ ପାଳନ କରୁଛନ୍ତି। ତ ଏହାର ପାରଣ ସମୟ ରହିଛି କେତେବେଳେ ନା 22 ଜୁନ, ଅର୍ଥାତ୍ 22 ତାରିଖ ଦିନ, କିନ୍ତୁ ପ୍ରାତଃ ସମୟରେ ନାହିଁ। ଏହା ପାରଣ ସମୟ ପ୍ରାତଃ ସମୟରେ ନ ହୋଇକି ମଧ୍ୟାହ୍ନ ସମୟରେ ଅଛି, ଅର୍ଥାତ୍ ପାଖାପାଖି 1:09 ଠାରୁ ଆରମ୍ଭ କରି 3:49 ପର୍ଯ୍ୟନ୍ତ, ଅର୍ଥାତ୍ 22 ଜୁନ 1:09 PM ଠାରୁ ଆରମ୍ଭ କରିକି 3:49 PM ପର୍ଯ୍ୟନ୍ତ ହିଁ ପାରଣ ସମୟ ରହିଛି। ତ ଏପର୍ଯ୍ୟନ୍ତ ଆପଣ ଏହି ସମୟ ଭିତରେ ଆପଣ ଏହି ଯେଉଁମାନେ ବି 21 ତାରିଖ ପାଇଁ ଏକ ବ୍ରତ ପାଳନ କରିଛନ୍ତି, ସେମାନେ ଏହି ଦିନ ପାଳନ କରିପାରିବେ। ଏବଂ ଯେଉଁମାନେ 22 ଜୁନରେ ବ୍ରତ ରଖିଛନ୍ତି, ସେମାନଙ୍କୁ ତା ପରଦିନ ଅର୍ଥାତ୍ ତ୍ରୟୋଦଶୀ ତିଥିରେ, ଅର୍ଥାତ୍ 23 ଜୁନରେ ହିଁ ଏହି ବ୍ରତର ପାଳନ କରିପାରିବେ। କେତେବେଳେ କରିପାରିବେ ନା ସୂର୍ଯ୍ୟ ଉଦୟ ପରେ, ଅର୍ଥାତ୍ 5ଟା ବାଜି 8 ମିନିଟ୍ ପରେ, ଅର୍ଥାତ୍ ପାଖାପାଖି 5ଟା 10ରୁ ନେଇକି ମୋଟାମୋଟି ଭାବେ 5ଟା 10ରୁ 7ଟା 48 ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 5ଟା 10ରୁ ନେଇକି 8ଟା ପର୍ଯ୍ୟନ୍ତ, ଆ ଭିତରେ ଆପଣ ଏହି ବ୍ରତର ପାରଣ କରିପାରିବେ। ଏବଂ ଏହି ବ୍ରତର ପାଳନ ସମୟରେ ମନେ ରଖିବେ, ସଦାସର୍ବଦା ଅନ୍ନର ଉପଯୋଗ କରିବେ, ଅନ୍ନର ଉପସ୍ଥିତି ନିହାତି ରହିବା ଆବଶ୍ୟକ। ଯଦି ଆପଣମାନେ ସେ ସମୟ ଭିତରେ ଅନ୍ନର ଉପସ୍ଥିତି କରିପାରୁନାହାନ୍ତି, କୌଣସି ଅନ୍ନ ଜାତୀୟ ପଦାର୍ଥ ରୋଷେଇ କରିପାରୁନାହାନ୍ତି ଭଗବାନଙ୍କ ପାଖରେ ଭୋଗ ଲଗାଇବା ପାଇଁ, ତାହେଲେ ଆପଣ ଭଗବାନଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟ ପାଇକି ମଧ୍ୟ ଏହି ବ୍ରତର ପାଳନ କରିପାରିବେ। ତ ମନେ ରଖିବେ, ଏହି ବ୍ରତ ଯେଉଁ ଯୋଗିନୀ ଏକାଦଶୀ ବା ଖଳିଲାଗି ଏକାଦଶୀ ଏହାକୁ କୁହାଯାଏ ଆମ ଓଡ଼ିଶାରେ ପର୍ଟିକୁଲାର ଏହା ନାମ ରହିଛି ଖଳିଲାଗି ଏକାଦଶୀ, କାହିଁକି ନା ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରୀରକୁ ଆରୋଗ୍ୟ କାମନା କରିବା ପାଇଁ ଖଳି ନାମକ ଏକ ପଦାର୍ଥକୁ ଲେପନ କରାଯାଇଥାଏ। ସେଥିପାଇଁ ଏହି ଏକାଦଶୀର ନାମ ଖଳିଲାଗି ଏକାଦଶୀ କୁହାଯାଏ। ଏହାକୁ କେହି କେହି କହନ୍ତି ମଧ୍ୟ ଅଣସର ଏକାଦଶୀ, କାହିଁକି ନା ମହାପ୍ରଭୁ 15 ଦିନ ଧରି ଏକା ମାନେ ଅଣସର ପିଣ୍ଡିରେ ଅବସ୍ଥାନ କରିଛନ୍ତି। ତାଙ୍କର ଦେହରେ ଜ୍ୱର ଅଛି, ସେଥିପାଇଁ ତାଙ୍କ ଶରୀର ଅସୁସ୍ଥ ଅଛି, ସେଥିପାଇଁ ସେ ଅଛନ୍ତି। ସେଥିପାଇଁ ତାଙ୍କୁ ଖଳି ନାମକ ଏକ ପଦାର୍ଥକୁ ତାଙ୍କ ଶରୀରରେ ସମ୍ପୂର୍ଣ୍ଣ ଭାବେ ଲେପନ କରାଯାଏ ଏବଂ ଏହା ଫଳରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ଏବଂ ଏହି ଦିନ ଏକାଦଶୀ ଦିନଠାରୁ ମହାପ୍ରଭୁଙ୍କ ପାଖରେ ତୁଳସୀ ଲାଗି କରାଯାଇଥାଏ। ତେଣୁ ଏପର୍ଯ୍ୟନ୍ତ ହେଲାଣି, ମାନେ ସ୍ନାନ ପୂର୍ଣ୍ଣିମା ଠାରୁ ଆଜି ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଏକାଦଶୀ ପର୍ଯ୍ୟନ୍ତ ତୁଳସୀ ଲାଗି କରାଯାଏନି, କିନ୍ତୁ ଏହି ଏକାଦଶୀ ପରଠାରୁ ମହାପ୍ରଭୁଙ୍କ ପାଖରେ ତୁଳସୀ ଲାଗି କରାଯାଇଥାଏ। ସେଥିପାଇଁ ଏହି ଯୋଗିନୀ ଏକାଦଶୀ ବା ଖଇଲାଗି ଏକାଦଶୀ ବହୁତ ହି ପବିତ୍ର, ବହୁତ ହି ମହତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ଜାଣତରେ ହେଉ ବା ଅଜାଣତରେ ହେଉ ଏହାର ଦ୍ୱାରା କୌଣସି ପାପ କରିଥିବେ, ତ ଏହି ପାପକୁ ମଧ୍ୟ ମୁକ୍ତ କରିବାର ଉପାୟ ହେଉଛି ଯୋଗିନୀ ଏକାଦଶୀ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି ପବିତ୍ର ଏକାଦଶୀ ବ୍ରତକୁ ସମସ୍ତେ ପାଳନ କରନ୍ତୁ ଏବଂ ଉଚିତ ସମୟରେ, ଠିକ୍ ସମୟରେ ଏହି ବ୍ରତର ପାଳନ ମଧ୍ୟ କରିନିଅନ୍ତୁ। ଯେମିତି ମୁଁ ପାଳନ ସମୟ ଅଲରେଡ଼ି ଆଗରୁ କହିସାରିଛି, ସମସ୍ତେ ସେହି ସମୟ ଭିତରେ କରିବାକୁ ସମସ୍ତଙ୍କୁ ଅନୁରୋଧ ରହିଲା, ଏବଂ କାରଣ ପାଳନ କଲେ ହିଁ ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆପଣ ପାଇପାରିବେ। ତ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତେବେ ବହୁ ମାତ୍ରାରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ଏହି ବ୍ରତର ପାଳନ ସମୟ ଏହା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଠିକ୍ ସମୟରେ ଏହି ବ୍ରତର ପାଳନ କରିକି ଏହି ବ୍ରତର ସମସ୍ତ ପୁଣ୍ୟଫଳ ପାଇପାରିବେ। ରହିଲି, ରାଧେ ରାଧେ।